ହାଏ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ହାପି ଦିୱାଲି। ଏଇଟା ମୁଁ ପଛରେ ରେକର୍ଡ଼ିଂ କରି ପକାଉଛି, କାରଣ ମୋର କ'ଣ ହେଇଛି କେଜାଣି, ଭଏସ୍ଟା କଟିଯାଇଛି। ଆଉ ଆଜି ଆମେ ଦେଇଙ୍କ ଘରକୁ ଯାଉଛୁ ଦିୱାଲି ମନେଇବାକୁ। ଗୁଡୁନ ମାମା ଏବେ ତାଙ୍କ ମିସ୍ କି ହାପି ଦିୱାଲି ୱିଶ୍ କରିବାକୁ ଯାଉଛନ୍ତି। ଗୁଡୁନ ମାମା, କ'ଣ ନେଇକି ଯାଉଛ ମିସ୍ଙ୍କ ପାଇଁ? ଗୁଡୁନ ମାମା ଚକୋଲେଟ୍ ନେଇକି ଯାଉଛନ୍ତି ଆଉ ତାଙ୍କ ମିସ୍ ଏଠି ଡେକୋରେସନ୍ କରୁଛନ୍ତି ଦିୱାଲି ପାଇଁ। ଆଉ ତାଙ୍କ ମିସ୍ ଟିକେ ମନ ଦୁଃଖ କରିଦେଲେ, କାରଣ ଆମେ ଆଜି ରହିବୁନୁ, ଦେଇଙ୍କ ଘରକୁ ଯେହେତୁ ଯିବୁ, ସେଥିପାଇଁ ତାଙ୍କ ମିସ୍ଙ୍କର ଟିକେ ମନ ଦୁଃଖ ହେଇଯାଇଛି। ଯାଉନୁ। ଗୁଡୁନ ମାମାଙ୍କ ମୁଣ୍ଡ ସଫା କଲି, ଚୁଟିଟା କାଟିକିରି ହେୟାର ଷ୍ଟାଇଲ୍ କରିକି ଆଣିଲି। ଗୁଡୁନ ମାମା, ମୁହଁ ଟିକେ ଦେଖିଲ। ଆଉ ଗୁଡୁନ ମାମାଙ୍କ ବାବା ଆଜି କ'ଣ କଲେ? ତାଙ୍କୁ ଆଜି ତେଲ ଲଗେଇ ଦେଇଛନ୍ତି ତାଙ୍କ ମୁଣ୍ଡରେ, ନା କ'ଣ ଗୁଡୁନ ମାମା? ହଁ। ଆଉ ତରକାରୀ ନାହିଁ, ଆଉ ଖାଲି ଶୁଖିଲା କେମିତି ଖାଇବା? କ'ଣ ହେଲା?
520 sir. Piece 15.
ಅರೆ, ಎಷ್ಟಾಯ್ತಾ?
20 ರೂಪಾಯಿ. ಹಾಂ, 60 ಅಲ್ಲಿ.
ଡାକି ଦେଇକି ଡାକେ, ଦେଇକି ଡାକୁନୁ। ଖୁସି ଦିଦି ନୁହଁ, ଖୁସି ଦିଦି ଅଫିସରେ। ମୁରୁଜ ଉପରେ ଚଢ଼ିଗଲୁ। ଦେଇକି ନମ କଲୁ। କ'ଣ ଆଣିଛି? ଖାଲି ମିଠା। ଆଉ ଦିୱାଲିରେ କ'ଣ ସବୁ ଖାଲି ଆସନ୍ତି?
ମିଠା ଆଉ କଣ? ମିଠା କିଏ ଖାଇବ?
କ'ଣ ଖବର? ତୁ କ'ଣ ଖାଉଛୁ?
ଖାଉନୁ ପିଠା ଖାଉନୁ।
କ'ଣ ଖାଉଛୁ? ନାଇଁ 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 ନାଇଁ। ଆମେ ଆସିଥିଲୁ ବାଣ କିଣିବା ପାଇଁ। ଠିକ୍ 4ଟାରୁ ବର୍ଷା ଆରମ୍ଭ କରିସାରିଲାଣି, ଆସିକିରି ସନ୍ଧ୍ୟା 6:30 ହେଲାଣି, କିନ୍ତୁ ବର୍ଷା କମୁନି। ଆମେ ବାହାରେ ହିଁ ଠିଆ ହେଇଛୁ, ରୁମ୍କୁ ବି ଯାଇପାରୁନୁ। ଗୁଡୁ ମାମା ବହୁତ କାନ୍ଦିଲେଣି, କିନ୍ତୁ କ'ଣ କରିପାରିବୁ? ବର୍ଷା କେତେ ଜୋରେ ହେଉଛି। କ'ଣ ହେଇଛି କେଜାଣି, ମୋ ଭଏସ୍ ବାରମ୍ବାର କଟିଯାଉଛି। ଯାହା ବି ହଉ, ବର୍ଷା ହେଇଥିବାରୁ ଆମେ ଯାଇପାରିଲୁନୁ, ବାଣ ବି ଫୁଟେଇ ପାରୁନୁ, ବର୍ଷା ଏତେ ଜୋରେ ହେଉଛି। ଲାଷ୍ଟକୁ ବସିକି ମେହେନ୍ଦି କଲୁ। ଖୁସି ଆସିଲେ ଏବେ ଅଫିସରୁ, ଆଉ ଗୁଡୁନ ମାମା ରଖେଇଦେଲେନି, ଦିଦି ଦିଦି ମୋର ମେହେନ୍ଦି କରିଦିଅ। ଏବେ ମେହେନ୍ଦି କରୁଛୁ।
କୁଆଡେ?
ଆମେ ତୁ ଯେମିତି ବସିଛୁ, ଆମେ ସେମିତି ବସିବୁ। ଦୀପଟା ଧର ଏପଟେ ଜଳେଇବୁ ନା ନା।
କହିଲୁ, ମୁଁ ସେଇଟା କରିଦେଇଥାନ୍ତି।
ଦେଇ ଦେଖ, ତମ ପୁଅ କେମିତି କଲେ ଦୀପଟା। ଦୀପଟା ଭଲ ହେଇଛି ଯେ, କିନ୍ତୁ ଓଲଟା କରିଦେଲେ।
ବନେଇ ପାରିବେ ତ? ହଁ, ବୁଢା।
କ'ଣ ହେଲା ନା, ସେ ଓଲଟା ଦୀପ କରିଦେଲେ। ଦୀପ ଆମେ ଏପଟିଆ କରୁଛୁ, ସେ ସେପଟିଆ କରିଦେଲେ ଦୀପଟା।
କେମିତି ହବ?
ମାନେ ଏପଟକୁ ଏମିତି ଶିଖାଟା ଜଳିବ ଆଉ।
ଇଆଡୁ?
ଯୁଆଡକୁ ଜଳୁ ତ ହବା କଥା ଗୋଟେ ଗଲା।
ଏମିତି ହେଇକିରି ଆଡକୁ ହବ ତ?
ହଁ, ସେଇଭଳିଆ ମସ୍ତା ହବନି, ବୁଝିପାରୁନି। ଏ ଗୋଲାପୀ ନାଇଁ, ଗୋଲାପୀ ମିଶା।
ଗୋଡ଼ ବାଜିବ, ଗେଲା ଢାଳି ହେଇଯିବ, ଆଉ ମମି ମାରି ପକେଇବ।
ଢାଳି ହେଇଯିବ।
ଢାଳି ହେଇଗଲେ ମାଡ଼ ଖାଇବ।
ତା ଛାଡ଼ିବାର ନାଁ ଧରୁନି। ଆମେ ହାତରେ ମୁରୁଜ ଲାଷ୍ଟକୁ କରିଦିଉ।
ସିଏ କଣ ମନେ କଲାଣି କପୁରେଇକି।
ସେ ଦୀପଠାରୁ ଏ ଦୀପଟା ଭଲ ସୁନ୍ଦର ଦେଖାଯାଉଛି ନା ଖୁସି? ଯାହା ବି ତ ଆମେ ଘର ଭିତରେ ହିଁ କରିବୁ, ଯେହେତୁ ଗୋଟେ ରୁମ୍। ମୁରୁଜ ପକେଇଲୁ ଆଉ ଏଇଠି ଖାଲି ଦୀପ ଜାଳିବୁ। ଆଜି ଦୀପ ବି ଜାଳି ହେଲାନି, ବାଣ ବି ଫୁଟେଇ ହେଲାନି, କିଛି ବି ହେଇପାରୁନି। ଯାହା ହବ ହବ, କାଲି ହେବ। ଆଉ ଏତେବେଳେ ଯାଏ ବି ବର୍ଷା ବି ଛାଡ଼ିନି। ଭାଇ ଭଉଣୀ ମୁରୁଜ ପକେଇ ସାରିଲେ ଏଇଠି ଦୀପ ଜାଳିବୁ, ଭିଡ଼ିଓ ଫିଡ଼ିଓ କରିବୁ। କାଲି ତ ବର୍ଷା ରାତି ସାରା ଛାଡ଼ିଲାନି। ଏବେ ତ ମୋର ସବୁ କାମ ସରିଗଲାଣି। ଏବେ ଆମେ ବାହାରିବୁ ଯିବା ପାଇଁ। ଆଉ ଦେଇ ଏଠି କ'ଣ କରୁଛନ୍ତି? ଗୁଡୁ ମାମା ପାଇଁ ମ୍ୟାଗି ଆଉ ଆମ ପାଇଁ ପାସ୍ତା ତିଆରି କଲେଣି। ଇଏ ପୁରା ମ୍ୟାଗି ପାସ୍ତା ରେଡ଼ି, ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆଉ ଇଏ ତ ଆମର ଏଠି ଫୋନ୍ ଚାଲିଛି। ଦେଇ କେତେ କଡ଼େଇ ସଫା କରିଦେଲେ, ବୁଝିଲ? ଆକୁ 10 ଜଣ ଖାଇବେ। କଣ ହେଇଛି?
ଆଉ ପୁରା ନରମ କାଦୁଅ ହେଇଗଲେ ତ ମିଶିଯିବ, ମେଲ୍ଟ ହେଇଯିବ, ସେ କେମିତି ଲାଗିବ ଏ ଜିନିଷଟା? ଆସ ଏ ବାପା, ଉଠ ବା ସେତିକି।
ଟେଷ୍ଟ ହେଇଛି।
Pasta, body, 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 body.
ଖାଉନୁ, ଲାଗୁଛି।
ତମେ ଖାଉନ?
ବର୍ଷା ପବନ ଯୋଗୁଁ ତ କାଲି ଦିୱାଲି ଟୋଟାଲି ଭଲସେ ମନେଇ ପାଇଲାନି। ଆଉ ଯାହା ବି ଅଳ୍ପ ଅଳ୍ପ ଭିଡ଼ିଓ ହେଇଛି। ମୁଁ ଭାବିଥିଲି ଦେଇଙ୍କ ଘରକୁ ଗଲେ ଟିକେ ଭିଡ଼ିଓଟା ଭଲସେ ହେବ, ଦିୱାଲିଟା ଭଲସେ ମନେଇ ହେବ, କିନ୍ତୁ ଦିୱାଲିରେ ପାଣି ପଶିଗଲା, ବର୍ଷା ପବନ ଜୋର ହେଲା, ଏଠି ଦିୱାଲି ମନେଇ ହେଇପାରିଲାନି। ଯାହା ବି କିଛି ଭିଡ଼ିଓଟା ହେଇଛି, ଆପଣମାନଙ୍କୁ ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଏଇଠି ରହୁଛି, ବାଏ ବାଏ। ଆମେ କାଲି ଯାଇ ରୁମ୍କୁ ଯିବୁ। ହାପି ଦିୱାଲି। ଗୋଟେ ଦିନ ପରେ ସମସ୍ତଙ୍କୁ ହାପି ଦିୱାଲି। ବର୍ଷା ହେଲା ଏତେ ଜୋରେ, ଲାଇନ୍ ପଳେଇଲା, ଯାହା ବି କିଛି ହେଇଗଲା ଆଉ ନା କ'ଣ? ହଁ। ଏ ବର୍ଷ ଦିୱାଲିରେ ପାଣି ପଶିଗଲା। ଗାଁକୁ ଗଲେ ଯାଇ ଦିୱାଲି ମନେଇ ହବ।